ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଶତ୍ରୁତା ପୁଣି ଥରେ ବଢ଼ିପାରେ। ସୁରକ୍ଷା ବିପଦ ଯୋଗୁଁ ପାକିସ୍ତାନ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆଫଗାନିସ୍ତାନ ସହିତ ଏକ ପ୍ରମୁଖ ସୀମାକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ପିଟିଆଇ ଅନୁଯାୟୀ, ଜଣେ ବରିଷ୍ଠ ପାକିସ୍ତାନୀ ଅଧିକାରୀ କହିଛନ୍ତି, ଶନିବାର ଖାଇବର ପଖ୍ତୁନଖୱାର ଉତ୍ତର ୱାଜିରିସ୍ତାନ ଜିଲ୍ଲାରେ ଆତ୍ମଘାତୀ ଆକ୍ରମଣ ଏବଂ ଆଫଗାନିସ୍ତାନ ସୀମାନ୍ତ ପ୍ରଦେଶ ସଂଘର୍ଷ ପରେ ଗୁଲାମ ଖାନ ସୀମାକୁ ବନ୍ଦ କରିଦିଆଯାଇଛି। ଏହି ଆକ୍ରମଣ ପରେ ଅଞ୍ଚଳରେ ଭୟ ସୃଷ୍ଟି ହୋଇଥିବା କୁହାଯାଉଛି। ଅଧିକାରୀ କହିଛନ୍ତି, ଆକ୍ରମଣ ପରେ ଉତ୍ତର ୱାଜିରିସ୍ତାନରେ କର୍ଫ୍ୟୁ ଜାରି କରାଯାଇଛି ଏବଂ ସୀମା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଏ ଆତ୍ମଘାତୀ ଆକ୍ରମଣରେ ଅତି କମରେ 13 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ପାକିସ୍ତାନ ଦୀର୍ଘ ସମୟ ଧରି ଅଭିଯୋଗ କରିଆସୁଛି ଯେ ଆତଙ୍କବାଦୀ ଆକ୍ରମଣ କରୁଥିବା ଆତଙ୍କବାଦୀମାନେ ଆଫଗାନିସ୍ତାନରୁ ଆସିଥାନ୍ତି। ତଥାପି ପାକିସ୍ତାନୀ ଅଧିକାରୀମାନେ ସୀମା ବନ୍ଦ କରିବା ପଛରେ କାରଣ ବିଷୟରେ କୌଣସି ସ୍ପଷ୍ଟ ବ୍ୟାଖ୍ୟା ଦେଇନାହାନ୍ତି। ଆଫଗାନିସ୍ତାନ ସରକାରଙ୍କ ସୀମା ବାହିନୀର ମୁଖପାତ୍ର ଅବଦୁଲ୍ଲା ଫାରୁକି ରବିବାର ସୀମା ବନ୍ଦକୁ ନିଶ୍ଚିତ କରି କହିଛନ୍ତି ଯେ ପାକିସ୍ତାନୀ କର୍ତ୍ତୃପକ୍ଷ ଏ ପଦକ୍ଷେପ ପାଇଁ କୌଣସି ସ୍ପଷ୍ଟ ବ୍ୟାଖ୍ୟା ପ୍ରଦାନ କରିନାହାନ୍ତି। ପାକିସ୍ତାନୀ କର୍ତ୍ତୃପକ୍ଷ ସୀମାରେ ଯାନବାହନଗୁଡ଼ିକୁ କେବଳ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫାରୁକି ଏକ ବିବୃତ୍ତିରେ ଏହା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।